କମୁଛି ତପ୍ତପାଣି ଉଷ୍ମ ପ୍ରସ୍ରବଣର ତାପମାତ୍ରା। ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତରେ ଥିବା ତପ୍ତପାଣି ଉଷ୍ମ ପ୍ରସ୍ରବଣରେ ଉତ୍ତପ୍ତ ପାଣିର ତାପମାତ୍ରା କମୁଥିବା ଅଭିଯୋଗ ହୋଇଛି। ଗତ ଡିସେମ୍ବର 31ରୁ ଏଭଳି ତାପମାତ୍ରା କମିଯାଇଥିବା ଜଣାପଡ଼ିଛି। ତେବେ ଖାଲି ପାଣିର ତାପମାତ୍ରା କମିନି, ମୁଖ୍ୟ କୁଣ୍ଡରେ ନିର୍ଗତ ହେଉଥିବା ପାଣିର ପରିମାଣ ବି କମିଯାଇଥିବା ଦେଖିବାକୁ ମିଳିଛି।
ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତରେ ଥିବା ତପ୍ତପାଣି ଉଷ୍ମ ପ୍ରସ୍ରବଣର ତାପମାତ୍ରା କମୁଛି। ପୂର୍ବରୁ ଉଷ୍ମ ପ୍ରସ୍ରବଣର ମୁଖ୍ୟ କୁଣ୍ଡରେ ପାଣିର ତାପମାତ୍ରା 55 ଡିଗ୍ରୀ ସେଲସିୟସ ରହୁଥିବା ବେଳେ ଗାଧୋଇବା କୁଣ୍ଡରେ ଉତ୍ତପ୍ତ ପାଣିର ତାପମାତ୍ରା ପ୍ରାୟ 40ରୁ 45 ଡିଗ୍ରୀ ରହୁଥିଲା। ହେଲେ ଏବେ ତାପମାତ୍ରା ମାପିବାରୁ ମୁଖ୍ୟ କୁଣ୍ଡ ପାଣିର ତାପମାତ୍ରା 41 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଗାଧୋଇବା କୁଣ୍ଡରେ ପାଣିର ତାପମାତ୍ରା ପ୍ରାୟ 32 ଡିଗ୍ରୀରୁ କମ୍ ରହିଥିଲା। ଫଳରେ ଯେଉଁ ଗରମ ପାଣି ପାଇଁ ଶୀତ ଦିନରେ ପର୍ଯ୍ୟଟକମାନେ ଏଠାକୁ ଆକୃଷ୍ଟ ହୋଇ ଆସୁଥିଲେ, ସେହି ପର୍ଯ୍ୟଟକମାନେ ଏବେ ନିରାଶ ହୋଇ ଫେରୁଛନ୍ତି।
ଇଏ ଆଉ ଗରମ ହଉନି, ପୁରା ଥଣ୍ଡା ହେଇକି ଚାଲିଛି। 4 ଦିନ ହେଲା ପର୍ଯ୍ୟଟନର ହୋହାଳ ଜୋରିକି ଚାଲିଛି। ଏଥିସକାଶେ କଲେକ୍ଟରଙ୍କ ପାଖକୁ ଆଜି ଯାଇଛନ୍ତି କମିଟି। କେଜଣ କ'ଣ କରିବେ, କ'ଣ ତାର ବ୍ୟବସ୍ଥା କିଛି ସରକାରଙ୍କ ଉପକୃତ ଲାଗି ସେଇଟା କ'ଣ ହବ କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ।
ଯେତେ ପର୍ଯ୍ୟଟକମାନେ ଯେଉଁ ଏଠି ଗହଳି ହେଉଥିଲେ, ଯେଉଁ ଗରମ ପାଣି ବାହାରୁଥିଲା ବୋଲି, ବର୍ତ୍ତମାନ ତାହା ଥଣ୍ଡା ଥଣ୍ଡା ହେବାରେ ଲାଗିଛି। ତ ଆଗାମୀ ଦିନରେ ଯଦି ଆ ଉପରେ ସରକାର ପଦକ୍ଷେପ ନ ନେବେ, ବର୍ତ୍ତମାନ ଏଇ ଭୟର ବାତାବରଣ ସୃଷ୍ଟି ହେଉଛି, ଯାହାଫଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଗତ ଡିସେମ୍ବର 30 ତାରିଖରେ ତପ୍ତପାଣି ଉଷ୍ମ ପ୍ରସ୍ରବଣ ଠାରୁ 200 ମିଟର ଦୂରରେ ଏକ ନଳକୂପ ଖୋଳାଯାଇଥିଲା। ତେବେ ସେଠାରେ 110 ମିଟର ଗଭୀରତାରେ ପାଣି ବାହାରିଥିଲେ ମଧ୍ୟ ଅଧିକା 90 ମିଟର ଗଭୀର କରାଯାଇଥିଲା। ସେଠାରୁ ମଧ୍ୟ ଉତ୍ତପ୍ତ ପାଣି ବାହାରିଥିଲା। କୁହାଯାଉଛି, ଏହାପରେ ତପ୍ତପାଣି ଉଷ୍ମ ପ୍ରସ୍ରବଣର ମୁଖ୍ୟ କୁଣ୍ଡରେ ନିର୍ଗତ ପାଣିର ପରିମାଣ ପ୍ରାୟ 50% କମିଯିବା ସହ ତାପମାତ୍ରା ମଧ୍ୟ କମିଯାଇଛି।
ଏଇଠିର ଯେଉଁ ଆମର ଗରମ ପାଣିର ଯେତିକି ସ୍ପିଡ ଆସୁଥିଲା, ଗରମ ପାଣିଟା ବର୍ତ୍ତମାନ କମିବାରେ ଚାଲିଛି। ଗରମ ତାପମାତ୍ରା ମଧ୍ୟ କମିବାରେ ଚାଲିଛି। ଲୋକଙ୍କର ଯେଉଁ ଯାତ୍ରୀ ଆସୁଥିଲେ ପ୍ରଭାବ କମିବାରେ ଚାଲିଛି। ଏଥିପାଇଁ ସରକାର ଯଦି ଦୃଷ୍ଟିଗୋଚର ନ ଦେବେ, ଆଗାମୀ ଦିନରେ ଏଠି ଆଗ୍ନେୟଗିରି ବାହାରିବନି କିଛି ଭରସା ଆମର, ଆମକୁ ମଧ୍ୟ ଭରସା ଆସୁନି।
ତେଣୁ ଭବିଷ୍ୟତରେ ଏହାର ସୁବିଧା କିଛି ନ କଲେ ନିଶ୍ଚିନ୍ତ ଭବିଷ୍ୟତରେ ଏହାର ଅସୁବିଧା ଘଟିବ। ତେଣୁ ପର୍ଯ୍ୟଟକମାନେ ଏଠିକି ଯେଉଁ ଉପଲକ୍ଷେ ଆସିବା କଥା, ସେହି ସମୟରେ ପର୍ଯ୍ୟଟକ ବି ଆସିବା ଅସମ୍ଭବ ହୋଇପଡ଼ିବ। ତେଣୁ ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଯାଇଛି କମିଟି ତରଫରୁ, ଏହାର ପଦକ୍ଷେପ ଠିକ୍ ଚାଲିବ ଆଉ।
ତପ୍ତପାଣି ଉଷ୍ମ ପ୍ରସ୍ରବଣରେ ପାଣିର ତାପମାତ୍ରା ଏବେ କମିବାରେ ଲାଗିଛି, ଯାହା ଯୋଗୁଁ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଯଦି ପ୍ରଶାସନ ଦୃଷ୍ଟି ନ ଦିଏ, ପର୍ଯ୍ୟଟନ ମାନଚିତ୍ର ସ୍ଥାନ ଯେ ହରାଇବ ସେଥିରେ ସନ୍ଦେହ ନାହିଁ। ତପ୍ତପାଣିରୁ ସମୀରକାନ୍ତ ତ୍ରିପାଠୀ, କନକ।